ବ୍ରହ୍ମପୁରରେ ସ୍ୱଚ୍ଛତା ମହୋତ୍ସବ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସ୍ୱଚ୍ଛତା ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବ୍ରହ୍ମପୁର ସହର ତଥା ଆଖପାଖ ଅଞ୍ଚଳର ଉନ୍ନତି ନିମନ୍ତେ ବ୍ୟାପକ ଆୟୋଜନ କରାଯାଇଛି। ଦୀପ ପ୍ରଜ୍ୱଳନ କରି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମିଶନ ଶକ୍ତିର ବିଭିନ୍ନ ମହିଳା ସଂଗଠକମାନେ ଏହି ମହୋତ୍ସବରେ ଯୋଗ ଦେଇ ସେମାନଙ୍କ ଦ୍ୱାରା ବିଭିନ୍ନ ବର୍ଜ୍ୟବସ୍ତୁରେ ନିର୍ମିତ ଭିନ୍ନ ଭିନ୍ନ ସାମଗ୍ରୀ ପ୍ରଦର୍ଶନ କରିଥିଲେ। ସ୍ୱଚ୍ଛତା ପ୍ରତି ବିଶେଷ ଗୁରୁତ୍ୱ ଦେଉଥିବା ବିଭିନ୍ନ ସଂଗଠନ ତଥା ସଂସ୍ଥାମାନଙ୍କୁ ଏହି କାର୍ଯ୍ୟକ୍ରମ ଅବସରରେ ପୁରସ୍କାର ପ୍ରଦାନ କରାଯାଇଥିଲା। ହୋଟେଲ, ବିଦ୍ୟାଳୟ, ଧାର୍ମିକ ସ୍ଥଳୀ, ସାମାଜିକ ଅନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ତଥା ବିଭିନ୍ନ ଆବାସିକ ଅଟ୍ଟାଳିକା ପ୍ରଭୃତି ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ରଖିଥିବା ଯୋଗୁଁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଆନ୍ତର୍ଜାତୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ବିଜୟୀ ଶ୍ରୀ ଚନ୍ଦନ ସାହୁଙ୍କୁ ସ୍ୱଚ୍ଛଦୂତ ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତି କରାଯିବା ସହ କୃଷ୍ଣସାର ମୃଗକୁ ସ୍ୱଚ୍ଛ ପ୍ରତୀକ ଭାବେ ଘୋଷିତ କରାଯାଇଥିଲା। ଏହି ମହୋତ୍ସବରେ କିଛି ବଛା ବଛା ଅନୁଷ୍ଠାନର ଶିଶୁ କଳାକାର ତଥା ଯୁବ କଳାକାରମାନଙ୍କ ଦ୍ୱାରା ସ୍ୱଚ୍ଛତା ଉପରେ ନୃତ୍ୟ ଗୀତର କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମାନ୍ୟବର ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ବ୍ୟତୀତ ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ବ୍ରହ୍ମପୁର ମହାନଗର ନିଗମ ଆୟୁକ୍ତ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଉପ ଆୟୁକ୍ତ ଅଦ୍ୱୈତ କୁମାର ସ୍ୱାଇଁ ତଥା ଏନଫୋର୍ସମେଣ୍ଟ ଅଧିକାରୀ ଶ୍ରୀ ତରୁଣକାନ୍ତ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମହୋତ୍ସବ ପ୍ରୋଗ୍ରାମ କରାଯାଉଛି। ଗତଥର ବ୍ରହ୍ମପୁରକୁ 56 ଅଲ୍ ଇଣ୍ଡିଆ ର୍ୟାଙ୍କରେ ମିଳିଥିଲା। ଆମର ଚେଷ୍ଟା ରହିବ ଏଥର କି ଆହୁରି ଆମେ ତାକୁ ଉପରେ ନେଇଯିବା। ତ ଯେଉଁ ଆଚିଭମେଣ୍ଟ ଆସିଛି, ସେ ବ୍ରହ୍ମପୁର ମହାନଗର ନିଗମର ସମସ୍ତ ବାସିନ୍ଦା ଯୋଗୁଁ, ଆମର ସାନିଟେସନ୍ ଟିମ୍ ଯୋଗୁଁ ଆସୁଛି। ଆମେ ସମସ୍ତେ ମିଶିକି ବ୍ରହ୍ମପୁରକୁ ଆହୁରି ସୁନ୍ଦର और ସ୍ୱଚ୍ଛ ବନାଇବା।
ବ୍ରହ୍ମପୁର ବାସିନ୍ଦା କ'ଣ କହିବେ, ସ୍ୱଚ୍ଛତା ଉପରେ କ'ଣ କହିବେ?
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁ ବି ଆଚିଭମେଣ୍ଟ ଅଛି, ଆପଣ ଯୋଗୁଁ ଅଛି। ଆଗାମୀ ଦିନରେ ଆପଣ ମଧ୍ୟ ଆମେ ସମସ୍ତେ ଶପଥ ନେବା କି ଯେଉଁ ବି ଡୋର୍ ଟୁ ଡୋର୍ କଲେକ୍ସନରେ ଗାଡ଼ି ଆସିଛି, ତା ଭିତରେ ହିଁ ଅଳିଆ ଦେବା और କିଏ ବି ଅଳିଆ ବାହାରେ ପକାଇବା ନାହିଁ। ସମସ୍ତେ ଆମେ ଡଷ୍ଟବିନ୍ ବ୍ୟବହାର କରିବା। ଆମର ଆଖପାଖ ଅଞ୍ଚଳ 5 ମିଟର ଭିତରେ ଆମେ ସଫା ରଖିବା, ତ ନିଶ୍ଚିତ ରୂପେ ଆମର ସହର ବହୁତ
ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।